ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ନମସ୍କାର।
ନମସ୍କାର।
କେତେ ପ୍ଲାଣ୍ଟ ଲଗେଇଛନ୍ତି ଆଉ ତାଙ୍କୁ ଖରା ଦିନେ ଯେଉଁ ଝାଉଡ଼ା ରୋଗର ସମସ୍ୟା ହେଉଛି, ଏ ଟପିକରେ ଆମେ ସେ ବିଷୟରେ ହିଁ କଥା ହେବା। ଝାଉଡ଼ା ରୋଗ ଖରା ଦିନରେ କ'ଣ ପାଇଁ ହୁଏ ଆଉ ଏ ଝାଉଡ଼ା ରୋଗକୁ ଖରା ଦିନରେ କଣ୍ଟ୍ରୋଲ କେମିତି କରିପାରିବେ ଆଉ ପ୍ଲାଣ୍ଟକୁ ଆପଣ ଠିକ ଭାବରେ କେମିତି ରଖିପାରିବେ, କୋଉ କୋଉ ଭୁଲ ଗୁଡ଼ାକ ଯଦି ନ କରିବେ ଝାଉଡ଼ା ରୋଗ ଗୁଡ଼ାକ ଖରା ମାସରେ ଆପଣଙ୍କୁ ସମସ୍ୟା ଦେଖିବାକୁ ନ ପଡ଼ିବ, ଏ ଟପିକରେ ଆମେ ସେ ବିଷୟରେ କଥା ହେବା। ପ୍ଲାଣ୍ଟ କେତେ ଲଗେଇଲେ, ଗ୍ରାଫ୍ଟେଡ୍ ଚାରା କାହିଁକି ଲଗେଇଲେ, ସେ ପୁରୁଣା ପଦ୍ଧତିରେ କାହିଁକି ଚାଷ କରୁନାହାନ୍ତି ଆଉ ଗ୍ରାଫ୍ଟେଡ୍ ଚାରାରେ ଲଗେଇକିରି କାହିଁକି ଚାଷ କରୁଛନ୍ତି, ଏସବୁ କଥା ବି ହେବା। ଆଉ କାହା ସହିତ ଯୋଡ଼ିକିରି ପ୍ଲାଣ୍ଟ ଔଷଧ ଗୁଡ଼ାକ ଆଣିଛନ୍ତି ସେ ବିଷୟରେ ବି ଆମେ କଥା ହେବା। ଚାଲନ୍ତୁ, ଚାଷୀ ଭାଇ ସାମ୍ନାରେ ଅଛି, ତାଙ୍କର ନାଁ ଆଉ ଆଡ୍ରେସଟା ବି ଜାଣିବା ପାଇଁ ଚେଷ୍ଟା କରିବା।
ମୋର ନାଁ ମାୟାଧର ସାହୁ, ଯାଜପୁର ସୁଜନପୁର, ଗ୍ରାମ ଶଙ୍ଖମଠ। ଏଇ ଯେଉଁ ଗ୍ରାଫ୍ଟେଡ଼ ବାଇଗଣ ଲଗେଇବାର କାରଣ ହେଉଛି କ'ଣ, ଗ୍ରାଫ୍ଟେଡ଼ ବାଇଗଣରେ ଫଳ ଅଧିକ ଆସୁଛି। ଫଳ ଅଧିକ ଆସୁଛି। ଯେଉଁ ଆମର ନର୍ମାଲ ବାଇଗଣ ଯେଉଁ ଆମେ ତଳା ପକେଇକି ଯେଉଁଗୁଡ଼ା ଲଗାଉଥିଲେ, ସେଥିରେ ଟିକେ କମ୍ ଫଳ ଆସେ।
ଆଜ୍ଞା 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 ଆଜ୍ଞା
ଆସେ ଯେହେତୁ କମ୍ ଦିନ ଫଳେ, ତାପରେ ସରିଯାଏ। ସରିଗଲା ପରେ ରୋଗ ପୋକ ଅଧିକ ଆସନ୍ତି। ସେଥିପାଇଁ ତାକୁ ଚେଞ୍ଜ କରିକି ଗ୍ରାଫ୍ଟେଡ଼ ଉପରକୁ ଟିକେ ଇଚ୍ଛା ହେଲା।
ଆଚ୍ଛା ଆଚ୍ଛା
ଗ୍ରାଫ୍ଟେଡ଼କୁ ଇଚ୍ଛା ହେଲା ଯେହେତୁ ଗ୍ରାଫ୍ଟେଡ଼ 1800 ପ୍ଲାଣ୍ଟ ଗ୍ରୀନ୍ ଷ୍ଟାର ନର୍ସରୀରୁ ଆଣିଛି। ଆଣିକି
ଏ ଗ୍ରୀନ୍ ଷ୍ଟାର ୱାର୍ଲଡ ନର୍ସରୀ ଯୋଉ ନାଁ ନେଉଛନ୍ତି, ଏଟା ଭୁବନେଶ୍ୱର ନା ଅଲଗା କୋଉ ଜାଗାର?
ନାଇଁ, ଭୁବନେଶ୍ୱର।
ଆଚ୍ଛା, ଠିକ ଅଛି।
ଭୁବନେଶ୍ୱର ବସନ୍ତ ମହାପାତ୍ର ସାର୍।
ଆଜ୍ଞା ଆଜ୍ଞା
ତାଙ୍କର ନର୍ସରୀ। ସେ ନିଜେ ଓନର ଯେହେତୁ ସେ ତାଙ୍କ ସହିତ କଥା ହେଇକି 1800 ଚାରା ମୁଁ ଆଣିକି ଲଗେଇଥିଲି। ଲଗେଇଲା ପରେ ଗଛ ତ ଠିକଠାକ ଅଛି।
କୌଣସି ପ୍ରକାର ଆପଣଙ୍କୁ ରୋଗର ସମସ୍ୟା ଦେଖିବାକୁ ମିଳିଲା କି?
ରୋଗ କିଛି ନାହିଁ, କେବଳ ଝାଉଁଳା ରୋଗ ଟିକେ ହେଇଥିଲା। ସେଟା ମୋ ଭୁଲ ଲାଗି ହେଇଥିଲା ଯେ ପାଣି ମୁଁ ଅଧିକ ଦେଇ ଦେଇଥିଲି।
ଚାଷୀ ଭାଇ, ଏ ଯୋଉ ଆପଣ 1800 ପ୍ଲାଣ୍ଟ କହିଲେ ନା?
ଆଜ୍ଞା।
ଏ 1800 ପ୍ଲାଣ୍ଟ ଆଣିଲେ, ପ୍ଲାଣ୍ଟର ପ୍ଲାଣ୍ଟ ଦୂରତା କେତେ ଦେଇଛନ୍ତି, ବେଡ୍ କେତିକି ହାଇଟ୍ କରିଛନ୍ତି, ବେଡ୍ର ଓସାରଟା କେତିକି ରଖିଛନ୍ତି ଆଉ ଯୋଉ ମଝିର ଡିଷ୍ଟାନ୍ସଟା ଏଇଟା କେତିକି ରଖିଛନ୍ତି, ସେ ବିଷୟରେ କହିଲା ପରେ ଆମେ ରୋଗ ପୋକ ଉପରେ ଯିବା।
ଆମର ପ୍ଲାଣ୍ଟ ଯୋଉ ଲଗା ହେଇଛି, ପ୍ଲାଣ୍ଟରୁ ପ୍ଲାଣ୍ଟ ଦୂରତା ହେଉଛି 3 ଫୁଟ। ଆଉ ଆମର ବେଡ୍ ରଖା ହେଇଛି ଆମର 2 ଫୁଟ ହାଇଟ୍ ଆଉ 2 ଫୁଟ ଓସାର।
2 ବାଇ 2ର ବେଡ୍ ବନେଇଛନ୍ତି।
ବେଡ୍ ଅଛି ଆଉ ବେଡ୍ ଟୁ ବେଡ୍ ଡିଷ୍ଟାନ୍ସ ହେଉଛି 6 ଫୁଟ।
ଆଚ୍ଛା, ଇଏ ଦୁଇଟା?
ହଁ, ଏଇ ଦୁଇଟା ଆମର 6 ଫୁଟ ଅଛି।
6 ଫୁଟ ଅଛି।
6 ଫୁଟ ହାଇଟ୍ରେ ରଖା ହେଇଛି।
ଆଉ ପ୍ଲାଣ୍ଟକୁ ପ୍ଲାଣ୍ଟ କେତିକି କହିଥିଲେ?
3 ଫୁଟ ଅଛି।
3 ଫୁଟ କହିଥିଲେ।
ଆଜ୍ଞା।
ଏତେ କଲା ପରେ ଜମି ଯେତେବେଳେ ଆପଣ ପ୍ରସ୍ତୁତି କଲେ, ଜମିର କ'ଣ ଗୋଟେ ସାଇଡ୍ ଡାଉନିଂ ରଖିଛନ୍ତି, ମାନେ ଟିକେ ନା ସମାନ ଭାବରେ ରଖିଛନ୍ତି ଜମି?
ନାଇଁ, ଗୋଟେ ପଟ ହାଇଟ୍ ଅଛି, ଗୋଟେ ପଟ ଡାଉନ୍ ଅଛି, ଯେ ଯାହା ଫଳରେ କି ବର୍ଷା ହେଲେ ପାଣିଟା ଆମର ଷ୍ଟକ୍ ହେଇକି ରହିପାରିବନି। ପାଣିଟା ଆରାମସେ ଆମର ବାହାରିକି ପଳେଇଯିବ।
ତ ସେ ସମୟକୁ ଦେଖିକିରି କରିଛନ୍ତି, ଯେହେତୁ ଆଗରେ ବର୍ଷା ଦିନ ଆସିବ, ଡ୍ରେନେଜ ସିଷ୍ଟମ ଯଦି ଭଲ ରଖିବେ ତାହେଲେ ଅସୁବିଧା ହେବନି।
କିଛି ଅସୁବିଧା ଆଗକୁ ନଥିବ।
ଆଚ୍ଛା, ଯେତେବେଳେ ଆପଣ ଜମି ପ୍ରସ୍ତୁତି କଲେ, ଜମିରେ କ'ଣ ସଏଲ ଟେଷ୍ଟ କରିଥିଲେ କି?
ନା, ସଏଲ ଟେଷ୍ଟ କରିନଥିଲି। ସେଇଟା ତ ଗୋଟେ ମୁଖ୍ୟ ଭୁଲ ହେଇଯାଉଛି। ସେଇଟା ଟେଷ୍ଟ କରିକି ସବୁ ଚାଷୀ ଭାଇ ଲଗେଇବା ଦରକାର।
ଆଚ୍ଛା ଆଚ୍ଛା
ଆଉ ଜମି ଟେଷ୍ଟ କରାନଥିଲା।
ଚାଷୀ ଭାଇ, ଯେତେବେଳେ ଆପଣ ଜମି ପ୍ରସ୍ତୁତି ଯୋଉ ସମୟରେ କଲେ, ବେଡ୍ ବନେଇଲା ସମୟରେ ତା ଆଗରୁ ଜମି କୌଣସି ପ୍ରକାର ଖାଦ୍ୟ ସାର ୟା ଖତ ୟା ଔଷଧ କିଛି ପକେଇଥିଲେ କି?
ନା, ଖାଦ୍ୟ ସାର କହିଲେ ଆମର କେବଳ ଗୋବର ଖତ ଦିଆଯାଇଛି। ଆଉ ରୋଗ ଜୀବାଣୁ ନାଶକ ସେଟା ରୋଗ ପାଇଁ ଦିଆହେଇଛି। ଆଉ ଆମର ବ୍ଲିଚିଂ ପାଉଡର, ଚୂନ, ଏଇ ଦୁଇଟା ଦିଆହେଇଛି। ଖାଦ୍ୟ ସାର ହିସାବରେ କିଛି ସାର ଦିଆଯାଇନାହିଁ।
କିଛି ଦିଆହେଇନି। ଏ ମାଟି ଉର୍ବରକ ପକେଇଥିଲେ କି?
ଆଜ୍ଞା, ବସନ୍ତ ସାରଙ୍କର ଯୋଉ ଆମର ମାଟି ଉର୍ବରକ ଅଣୁସାର ଅଛି, ସେଇଟା ଆମେ ଡ୍ରିଞ୍ଚିଂ କରିଛୁ। ଗଛ ଲଗେଇଲା 8 ଦିନ ପରେ ଡ୍ରିଞ୍ଚିଂ କରି କରିକି ଗଛର ହାଇଟ୍ ଆଜି ପର୍ଯ୍ୟନ୍ତ ଏତିକି ହେଇଛି। ଆଉ କୌଣସି ସାର ଦିଆଯାଇନାହିଁ।
ସେ ମାଟି ଉର୍ବରକ ଅଣୁସାର କେତିକି ମାତ୍ରାରେ ଦେଇଥିଲେ और ଏବେ ଯାଏଁ କେତେ ଥର ଦେଇଛନ୍ତି ଆକ୍ଚୁଆଲି?
ଆଜି ପର୍ଯ୍ୟନ୍ତ 1.5 କେଜି ଦିଆ ଯାଇଛି।
ମାତ୍ର 1.5 କେଜି?
1.5 କେଜି ମାତ୍ର।
1800 ପ୍ଲାଣ୍ଟକୁ?
1800 ପ୍ଲାଣ୍ଟ। ଆଉ ହ୍ୟୁମିକ ଏସିଡ ଯୋଉଟା ଆମର ସେ ଯୋଉ କଳା କଳା, ସେଇଟା ତା ସହିତ ଦିଆଯାଇଛି।
ତାପରେ ଆଉ କିଛି ଦେଇନାହାନ୍ତି?
ଆଉ କିଛି ଦିଆହେଇନି।
ଆପଣ ଜାଣିଛନ୍ତି କି ଏ ଖରା ଦିନରେ ଝାଉଡ଼ା ରୋଗଟା ଆକ୍ଚୁଆଲି ହୁଏ କ'ଣ ପାଇଁ ଆଉ କୋଉ କୋଉ କାରଣ ପାଇଁ ହୁଏ?
ଝାଉଁଳା ରୋଗର ସମସ୍ୟା ହଉଛି, ମୁଖ୍ୟ ହଉଛି ପାଣି। ପାଣି ଯୋଗୁ, ତାପରେ ମଲଚିଂ। ମଲଚିଂ ଯୋଉ ବିଛା ହଉଛି ଆମର, ଯଦି ପାଣି ଆମେ ନ ଦେଖିକି ଦଉଛନ୍ତି, ପାଣିଟା ଆମର ତଳେ ରହିଲା, ଯେତେବେଳେ ଖରା ହଉଛି ସେ ବାଷ୍ପ ହେଇକି ହାଉଲା ହେଲେ ଉପରକୁ ଆସୁଛି। ଉପରକୁ ଯେତେବେଳେ ଆସୁଛି, ଚେର ବର୍ତ୍ତମାନ ଆମର ଉପରେ ଅଛି।
ଆଜ୍ଞା ଆଜ୍ଞା
ସେ ଯେତେବେଳେ ଉପରକୁ ଆସିଲା, ନିହାତି 5 ଇଞ୍ଚରୁ 7 ଇଞ୍ଚ ପର୍ଯ୍ୟନ୍ତ ଗରମ ରହୁଛି ମାଟିଟା। ସେଇ ପୋଜିସନରେ ଚେର ରହୁଛି। ସେ ଚେର ଯେତେବେଳେ ଗରମ ହଉଛି, ଆଉ ସେ ଖାଦ୍ୟ ନେଇପାରୁନାହିଁ, ପାଣି ବି ନେଇପାରୁନି।
ଆଜ୍ଞା ଆଜ୍ଞା
ସେଠି ଗରମ ପାଣିରେ ଚେର ପଇଲା ମାନେ ସେ ଅଟୋମେଟିକ ଝାଉଁଳା ରୋଗ ହେଇଯାଉଛି। ଯେ ଆମେ ରୋଗ ଖୋଜିବାକୁ ଗଲେ କିଛି ରୋଗ ବାହାରୁନାହିଁ। ତ ମୁଖ୍ୟ କାରଣ ହଉଛି ମଲଚିଂ। ମଲଚିଂ ସହିତ ପାଣି ଯଦି ଠିକ ଠାକ ରହିବ, ତାହେଲେ ଝାଉଁଳା ରୋଗ ହବ ନାହିଁ। ଆଉ ମଲଚିଂ ଯୋଉ ଅଛି ଆମର, ଯଦି ତା ଗଛ ମୂଳରେ ଯୋଉ ହୋଲ ଅଛି ଟିକେ ବଡ କରିଦବା, ଟିକେ କୋଡା ଖୁସା କରିଦବା, ଟିକେ ହାୱା ବାଜିକି ସିଏ ସୁରକ୍ଷିତ ରହିପାରିବ। ନହେଲେ ମୁଁ ବି କାଟି ଦେଇଛି, ମଲଚିଂ କାଟି ଦେଇଛି।
ଆଜ୍ଞା ଆଜ୍ଞା
କାଟି ଦେଇକି ତାକୁ ଆଉ ଥରେ କୋଡା ଖୁସା କରୁଛି। କୋଡା ଖୁସା କଲା ପରେ ପବନଟା ଠିକ ଠାକ ବାଜିବ, ଗଛ ଠିକ ଗ୍ରୋଥ ରହିବ ଆଉ ଗଛ ବି ଠିକ ଖାଦ୍ୟ ପାଇବ, ପବନ ପାଇବ, ଗଛ ସୁସ୍ଥ ରହିବ।
ଆଉ କିଛି ଝାଉଁଳା ରୋଗ ବିଷୟରେ ଆଉ କିଛି ଜାଣିଛନ୍ତି? ଖରା ମାସ ଆଉ କଣ ସମସ୍ୟା ହେଲେ ଝାଉଁଳା ରୋଗ ହୁଏ?
ଆଉ ଝାଉଁଳ ରୋଗ ତ ଏଇ ଦିଟା ମୁଁ ଜାଣିଛି, ବେଶୀ ମୁଁ ଜାଣିନି। ଗୋଟେ ମୂଳ ସଡା ଯୋଉଟା କୁହାଯାଏ, ତା ମୂଳଟା କଟିଯାଏ।
ଆଜ୍ଞା ଆଜ୍ଞା
କଳା ହେଇକି କଟିଯାଏ, ଉପରଟା ଗ୍ରୀନ ଥିବ, ତଳ ଆଡୁ ସଡି ଯାଇଥିବ, ସେଇଟା ହଉଛି ସଡା ରୋଗ। ଆଉ ଏଇଟା ତ ଚେର ଯୋଉଟା ଆମର ସିଝିଯିବ, ସେଟା ସମ୍ପୂର୍ଣ୍ଣ ଗଛ ହାଉଲେ ହାଉଲେ ଧୀରେ ଧୀରେ ମରିଯିବ। ସେ ତ ଖାଦ୍ୟ କିଛି ନେଇପାରିବ ନାହିଁ, ତ ବଞ୍ଚିବ କେମିତି?
ଯଦି ଗୋଟେ ଚାଷୀର ଝାଉଁଳା ରୋଗ ହେଇଗଲା, ସେ ତାର ପ୍ଲାଣ୍ଟକୁ କେମିତି ଭାବରେ ଠିକ ରଖିପାରିବ? ଆଉ ଯଦି ଝାଉଁଳା ରୋଗ ଯଦି ହେଇଗଲାଣି ବେଲେ ତାର ପରେ ସେ କଣ ଉପାୟ କରିବ ସେ?
ଝାଉଁଳ ରୋଗ ଯଦି ହେଇଗଲାଣି, ମଲଚିଂ ହଟେଇକି ଟିକେ କୋଡ଼ା ଖୁସା କରନ୍ତୁ, ପାଣି ଦେଖିକି ଦିଅନ୍ତୁ। ଦେଲା ପରେ ଅଟୋମେଟିକ ହାୱା ବାଜିଲେ, ମାଟି ଯୋଉ କୋଡ଼ା ଖୁସା କଲା ପରେ ହାୱା ବାଜିଲା ପରେ ଅଟୋମେଟିକ ସେ ଚେଞ୍ଜ ହେଇଯିବ।
ଯୋଉ ଗଛକୁ ଝାଉଁଳା ରୋଗ ହେଇଗଲାଣି, ତାଙ୍କୁ ଠିକ କରିପାରିବେ?
ସେଟା ଠିକ ହବାର ବହୁତ କମ। ସେଟାକୁ ନ ଠିକ କରିକି ତାକୁ ଓପାଡ଼ିକି ଫୋପାଡ଼ି ଦବାଟା ଠିକ।
ଚାଷୀ ଭାଇ ମାନେ, ବହୁତ ଗୁଡ଼ିଏ କଥା ଯୋଉ ଚାଷୀ ଭାଇ କହିଲେ, ଏକ୍ଜାକ୍ଟ ଠିକ କଥା ଗୁଡ଼ାକ କହିଲେ। ଆଉ କିଛି କଥା ଗୁଡ଼ାକ ଯୋଉ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେଉଛି ଝାଉଁଳା ରୋଗକୁ ନେଇକିରି। ଚାଷୀ ଭାଇ ଯୋଉ କଥା ଗୁଡ଼ାକ କହିଲେ, ମଲଚିଂ ପେପରର କଥା କହିଲେ, ସେଇଟା ଠିକ କଥା କହିଲେ। ପାଣିର କଥା କହିଲେ, ସେଇଟା ବି ଠିକ କଥା କହିଲେ। କିନ୍ତୁ ଆଉ କେତେଟା କଥା ମୁଁ ଆପଣମାନଙ୍କୁ କହିଦେଉଛି। ଚାଷୀ ଭାଇମାନେ, ଆକ୍ଚୁଆଲି ଝାଉଁଳା ରୋଗ କାହିଁକି ହୁଏ, ଆପଣ ଏ ବିଷୟରେ କେବେ ଜାଣିନଥିବେ। ଯଦି ଜାଣିଛନ୍ତି, ତାହେଲେ ବି ମୁଁ ଏଇ ଜିନିଷଟା ବତେଇ ଦେଉଛି। ଖରା ଦିନରେ କାହିଁକି ହୁଏ? ଯେତେବେଳେ ଖରା ଦିନରେ 35 ଡିଗ୍ରୀର ଟେମ୍ପରେଚର ଅଧିକ ହେଇଗଲେ, ସେ ସମୟରେ ବି ଝାଉଁଳା ରୋଗ ହୁଏ। ଆଉ ପାଣି ଅଧିକ ମାତ୍ରାରେ ଦେଲେ ବି ଝାଉଁଳା ରୋଗ ହୁଏ, ଆଉ କମ୍ ମାତ୍ରାରେ ଦେଲେ ବି ଝାଉଁଳା ରୋଗ ହୁଏ। ଆଉ ମଲଚିଂ ପେପର ଆପଣ ଯେତେବେଳେ ଲଗାଉଛନ୍ତି, ମଲଚିଂ ପେପରରେ ବେଶୀ ତାପମାତ୍ରା ବଢ଼ିଯିବା ଯୋଗୁଁ ବି ଆମର ଝାଉଁଳା ରୋଗଟା ହୁଏ। ଆଉ ଖରା ଦିନରେ ପବନ ଭଲ ଭାବରେ ଯଦି ନ ଚାଲୁଛି, ଘର ପବନ ଯଦି ଭଲ ଭାବରେ ପ୍ଲାଣ୍ଟକୁ ନ ଲାଗୁଛି, ତାହେଲେ ବି ଝାଉଁଳା ରୋଗ ହେବ। ଆଉ ହ୍ୱାଇଟ୍ ଫ୍ଲାଏ ପୋକ ଗୁଡ଼ାକ, ସେମାନେ ବି ଯେତେବେଳେ ବହୁତ ଆଟାକ୍ କରନ୍ତି, ସେତେବେଳେ ବି ଏ ଝାଉଁଳା ରୋଗ ହୁଏ। ଏ ସବୁ ଗୁଡ଼ାକ ଆପଣ ଠିକ୍ କରିକି ରଖିବେ କେମିତି, ଯେମିତି ଆପଣଙ୍କର ପ୍ଲାଣ୍ଟକୁ ଝାଉଁଳା ରୋଗ ନ ହେବ? ୟେଲୋ ଷ୍ଟିକ୍ ବ୍ୟବହାର କରିବେ, 15, 20, 30ଟା ଯେତିକି ହେଇପାରିବ ଅଧିକ ବ୍ୟବହାର କରିବେ। ସେଟା ଯଦି ବ୍ୟବହାର କଲେ ବି ଆପଣଙ୍କର ଝାଉଁଳା ରୋଗ କିଛି କମିଯିବ। और ନିମ୍ ଅଏଲ୍ ସ୍ପ୍ରେ କରିବେ ଆପଣ ପ୍ରତି 7 ଦିନରେ ଥରେ। ଆଉ ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି, ଆପଣ ସନ୍ଧ୍ୟା ସମୟରେ କରିବେ, ଯେମିତି ସୂର୍ଯ୍ୟ ଅସ୍ତ ହେଇଗଲା ପରେ। ଆଉ 1 ଲିଟର ପାଣିରେ 5 ml ନିମ୍ ଅଏଲ୍ ଦେବେ ଆଉ ସାବୁନ ୟା ସର୍ଫ ୟା ଶ୍ୟାମ୍ପୁ ମିକ୍ସିଂ କରିକିରି ସେଥିରେ ପକାଇବେ। ତାପରେ ଆପଣ ସ୍ପ୍ରେ କରିବେ, ଆପଣଙ୍କର ଝାଉଁଳା ରୋଗ ଯେତେ ବି ହେବ ଆପଣଙ୍କର କମିଯିବ। ଆପଣ ଭାଇରସ ନାଶକ ଯଦି ଔଷଧ ୟୁଜ୍ କରୁଛନ୍ତି ଅର୍ଗାନିକ୍ ବୋଲେ, 3ରୁ 5 ml ଆପଣ ପାଣିରେ ମିଶେଇକିରି ସ୍ପ୍ରେ କରିବେ, ସେଥିରୁ ବି ଝାଉଁଳା ରୋଗ ବହୁତ କମିବ। ତାପରେ ଲାର୍ଭା ନାଶକ ଯେଉଁ ଔଷଧ ଆସୁଛି, ସେଇଟା ବି ଆପଣ 1 ଲିଟର ପାଣିରେ 3ରୁ 5 ml ମିଶେଇକିରି ବି ସ୍ପ୍ରେ କରିପାରିବେ। ସେଥିରୁ ବି ଆପଣଙ୍କର ଝାଉଁଳା ରୋଗ ଠିକ୍ ହେଇପାରିବ। ମାନେ ପୁରା ଭାବରେ ଠିକ୍ ହେଇପାରିବନି, ଝାଉଁଳା ରୋଗର କୌଣସି ପ୍ରକାର ଔଷଧ ନାହିଁ, କିନ୍ତୁ ଆପଣ କଣ୍ଟ୍ରୋଲ କରିପାରିବେ। ଗରମ ଦିନରେ ଆପଣଙ୍କର ଦେଖିବେ, ଖରାରେ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମଲଚିଂ ପେପରକୁ ଠିକ୍ ଭାବରେ ବ୍ୟବହାର କରିବେ। ଯଦି ଯେମିତି ଭାଇ କହିଥିଲେ, ଯଦି ହୋଲ୍ ଯଦି ଛୋଟ ଅଛି, ହୋଲ୍ଟାକୁ ବଡ଼ କରିବେ ଯେତେବେଳେ ଆପଣଙ୍କର ଚାରା ଯଦି ଛୋଟ ରହୁଛି ବୋଲେ। ଆଉ ଯେତେବେଳେ ବଡ଼ ରହୁଛି, ଖରା ଦିନରେ ଚେଷ୍ଟା କରିବେ ମଲଚିଂ ପେପରକୁ ଟେକି ଦେବା ପାଇଁ, ନହେଲେ ମଝିରୁ ତାକୁ ଚିରି ଦେବା ପାଇଁ। ପରେ ଆପଣ ତାର ବ୍ୟବସ୍ଥା କରିବେ। ବର୍ଷା ଦିନରେ ମଝିରେ କୌଣସି ପ୍ରକାର ଜରି ଦେବେ ଅଲଗା ଟାଇପ୍ର, ଆଉ ତାପରେ ତାଙ୍କୁ ଢାମ୍ପିବେ। ବର୍ଷା ଦିନରେ କ'ଣ ହୁଏ? ପାଣି ଅଧିକ ମାତ୍ରାରେ ହୁଏ, ଘାସ ହେବାର ଚାନ୍ସେସ୍ ବେଶୀ ଥାଏ। ଆଉ ପାଣି ଯଦି ପ୍ଲାଣ୍ଟକୁ ଯଦି ବେଶୀ ଲାଗିବ, ସେତେବେଳେ ମରିବାରେ ବେଶୀ ଚାନ୍ସେସ୍ ଥାଏ। ସେଥିପାଇଁ ଖରା ଦିନରେ ଯଦି ଚାଷ କରୁଛନ୍ତି, ମଲଚିଂ ପେପରକୁ ଟେକି ନେବେ। ଆଉ ଡ୍ରିପ୍ ଇରିଗେସନରେ ପାଣି ଦେଉଛନ୍ତି ବେଲେ ସଦାବେଳେ ଚେଷ୍ଟା କରିବେ ଦିନକୁ ଥରେ ଦେବେ, କିନ୍ତୁ ସକାଳ ସମୟରେ ଦେବେ, ହାର୍ଡଲି ମର୍ଣ୍ଣିଂରେ ଦେବେ। ଆଉ ଦିନ ସାରା ମାଟିଟାକୁ ଶୁଖିଲା ରଖିବେନି। ଚେଷ୍ଟା କରିବେ ମାଟିଟା ସଦାବେଳେ ଭିଜିକିରି ରହିବ, ଓଦା ହେଇକି ରହିବ, କିନ୍ତୁ ସେଇଟା ଥଣ୍ଡା ରହିବ, ଟେମ୍ପରେଚର ହାଇ ରହିବନି। ଯଦି ଟେମ୍ପରେଚର ପାଣି ଯଦି ଦିଆଗଲା ଆଉ ଟେମ୍ପରେଚର ଯଦି ହାଇ ରହିଲା, ସେଥିରେ ବି ଆପଣମାନଙ୍କୁ ଝାଉଁଳା ରୋଗର ସମସ୍ୟା ହେବାକୁ ପଡ଼ିବ।
ଗଛକୁ ଯଦି ଖରା ଦିନରେ ଶକ୍ତିଶାଳୀ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ରଖିବାକୁ ଚାହୁଁଛନ୍ତି, ହେଲେ ଅର୍ଗାନିକ୍ ଟନିକ୍ ଆପଣ ଦିଅନ୍ତୁ। ଗୋଟେ ଆସୁଛି ହ୍ୟୁମିକ୍ ଏସିଡ୍ और ଜୀବାମୃତ, ଆଉ ଗୋଟେ ପଞ୍ଚକାବି। ଏଇ ଜିନିଷ ଗୁଡ଼ାକ ଆପଣ ଯଦି ବ୍ୟବହାର କରିବେ, ତ ଖରା ଦିନରେ ଏ ପ୍ଲାଣ୍ଟ ଗୁଡ଼ାକ ଝାଉଡ଼ା ରୋଗ ଯେତେବେଳେ ହୁଏ, ସେମାନେ ମାନେ ଗରମରୁ ସେମାନେ ସହିପାରିବେ। ମାନେ ଗରମ ଟେମ୍ପରେଚର ହେଲେ ବି ଏଇ ଜିନିଷ ଗୁଡ଼ାକ ସେମାନେ ସହିପାରିବେ। ଝାଉଡ଼ା ରୋଗରେ ଯଦି ଯେଉଁ ଗଛ ଗୁଡ଼ାକ ଝାଉଡ଼ା ରୋଗ ହେଇଯାଉଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ ସେ ଗଛ ଗୁଡ଼ାକ କାଢ଼ିକିରି ଆପଣ ଫୋପାଡ଼ି ଦିଅନ୍ତୁ, ନହେଲେ କେଉଁଠି ପୋତି ଦିଅନ୍ତୁ। ଯଦି ଏସବୁ ନ କରିବେ, ଆପଣଙ୍କ ଝାଉଡ଼ା ରୋଗ ଗୋଟେ ପ୍ଲାଣ୍ଟକୁ ନେଇକିରି ଆଉ ଗୋଟେ ପ୍ଲାଣ୍ଟକୁ ଜମ୍ପ କରିବ ଆଉ ଭାଇରସଟା ଅଧିକ ମାତ୍ରାରେ ହେବ, ଆଉ ତାପରେ ଆପଣ ଝାଉଡ଼ା ରୋଗକୁ କଣ୍ଟ୍ରୋଲ କରିପାରିବେନି। ସେଥିପାଇଁ ଆପଣ ଯେତେବେଳେ ବି ହେଉଛି ଝାଉଡ଼ା ରୋଗ ଯେଉଁଟା ହେଲା, ଆପଣ କାଢ଼ିକିରି ବାହାରକୁ ଫିଙ୍ଗି ଦିଅନ୍ତୁ। ଏ ସବୁ ଗୁଡ଼ାକ ଯାହା କିଛି ମୁଁ କହିଲି, ଏ ସବୁ ଗୁଡ଼ାକ ଯଦି ଆପଣ ଆପଣଙ୍କର ବାଇଗଣ ଚାଷରେ ଇମ୍ପ୍ଲିମେଣ୍ଟ ଯଦି କରିବେ, ତାହେଲେ ଆପଣଙ୍କୁ ଝାଉଡ଼ା ରୋଗରୁ କିଛି ମାତ୍ରାରେ ସମସ୍ୟା କମିବ। ମୁଁ ପୁରା ଭାବରେ କମିବ କହିକିରି ମୁଁ ଗ୍ୟାରେଣ୍ଟି ଦେଉନି, କାହିଁକି ଝାଉଡ଼ା ରୋଗର କୌଣସି ପ୍ରକାର ଔଷଧ ଆଜି ପର୍ଯ୍ୟନ୍ତ ନାହିଁ। ଝାଉଡ଼ା ରୋଗକୁ ହେଇପାରେ ଷ୍ଟାର୍ଟିଂରୁ ଯଦି ଆପଣମାନେ କଣ୍ଟ୍ରୋଲ କରିବେ, ତାହେଲେ ଆପଣ କିଛି କଣ୍ଟ୍ରୋଲ କରିପାରିବେ। ଆଉ ହେଲା ପରେ ତାର କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ। ଆପଣଙ୍କର ଗୋଟିଏ ହିଁ ଟ୍ରିଟମେଣ୍ଟ ହେଉଛି, ସେଟାକୁ କାଢ଼ିବେ ଆଉ ବାହାରକୁ ନେଇକିରି ଫିଙ୍ଗିବେ। ଚାଷୀ ଭାଇ, ବହୁତ ଗୁଡ଼ାଏ ଚାଷୀ ଭାଇମାନେ କୁହନ୍ତି କି ଆମକୁ ନମ୍ବରଟା ଚାଷୀ ଭାଇଙ୍କର ମିଳୁନି, ଆପଣ ଦେଉନାହାନ୍ତି, ମୋତେ କ୍ୱେଶ୍ଚନ୍ କରନ୍ତି। ତ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ଟା ସେଇଟା ସେଥିପାଇଁ ପଚାରି ଦେଉଛି, ଆପଣ ଅନ୍ୟ ଚାଷୀମାନଙ୍କୁ ଆପଣଙ୍କ ନମ୍ବର କ'ଣ ସେୟାର କରିବେ କି? କାହିଁକି ସେମାନେ ଚାଷୀ ଭାଇମାନେ ବହୁତ ଗୁଡ଼ିଏ ଚାଷୀ ନମ୍ବର ମାଗନ୍ତି। ତ ଆପଣ ସେ ବିଷୟରେ କିଛି କୁହନ୍ତୁ, କ'ଣ କହିବେ? ନମ୍ବରଟା ଦେବାକୁ ଚାହିଁବେ ନା ନାହିଁ?
ନମ୍ବର ଗୋଟେ ସେୟାର କରିଦେଲା ପରେ ବହୁତ ଲୋକ ଫୋନ୍ ବି କରିବେ, ପଚାରିବେ ଆଉ ବୁଝିବେ। ମୋର ବି କିଛି କାମ ରହୁଛି। ଗୋଟେ ଚାଷୀ ଭାଇ ଯାହା ବି ହଉ କିଛି ନା କିଛି କାମ କରୁଥିବ।
ନିଶ୍ଚୟ ନିଶ୍ଚୟ
ସିଏ ସମୟ ଦେଇପାରିବ ନାହିଁ କାହାକୁ, ଗୋଟେ କଥା ହେଇପାରିବ ନାହିଁ। ଯଦି ଫୋନ୍ ନ ଉଠେଇଲା, ସେମାନେ ଖରାପ ଭାବିବେ। ଚାଷୀ ଭାଇ ପାଖରେ କେବେ ସମୟ ନଥାଏ ସେମିତି। ହଁ, ଚିହ୍ନା ପରିଚୟରେ କିଏ ଜଣେ ଅଧେ କଲ୍ଟେ କଲା, କଥା ହେଇପାରିଲେ। ଆଉ ନମ୍ବର ଦେଇ ହେବନି। ଯଦି ନମ୍ବର ଦେବି ତ ମୁଁ ଅସୁବିଧାରେ ପଡ଼ିଯିବି ଯେ ମୋ କାମ ମୁଁ କରିପାରିବିନି। ସେ ଫୋନ୍ କରିବ, ଇଏ ଫୋନ୍ କରିବ, ଏଟା ହେଇଛି, ସେଟା ହେଇଛି, ତ ଦେଇ ହେବ ନାହିଁ।
ଆଜ୍ଞା ଆଜ୍ଞା
ଆଉ ସେଥିପାଇଁ ମନା କରୁଛି ଯେ ନମ୍ବର ଦେଇ ହେବ ନାହିଁ। ମେସେଜରେ ବସନ୍ତ ସାର୍ଙ୍କୁ କଥା ହେଇପାରିବେ। ବସନ୍ତ ସାର୍ଙ୍କ ନମ୍ବର ଅଛି, ସେମାନେ ତ ମୋତେ ଶିଖେଇଛନ୍ତି, ତାଙ୍କ ପାଖରୁ ବି ଫୋନ୍ କରିକି କଥା ହେଇପାରିବେ।
ଦେଖିଲେ ଚାଷୀ ଭାଇ, ମୋତେ କାଲି ଡେଟ୍ରେ ମେସେଜ୍ କରିକି ଏଇ ଜିନିଷଟା ଜଣେଇବିନି କି ସାର୍ ଆପଣ ଦେଉନାହାନ୍ତି। ଚାଷୀ ଭାଇ ନିଜେ ମନା କରୁଛନ୍ତି, ସେଥିରେ ମୁଁ କିଛି କରିପାରିବିନି। ଏବେ ଆପଣଙ୍କର ନମ୍ବର ଆପଣ ଯଦି ମନା କରିବେ, ମୁଁ କାହାକୁ ଦେଇପାରିବି କି? ଦେଇପାରିବିନି। ସେମିତି ଚାଷୀ ଭାଇ ବି ଦେବାକୁ ଚାହୁଁନାହାନ୍ତି। ଆପଣ ମେସେଜ୍ କରିପାରିବେ, ସାର୍କୁ ପଚାରିପାରିବେ। ଚାଷୀ ଭାଇ, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ, ଆମକୁ ଭିଡ଼ିଓ କରିବା ପାଇଁ ସହଯୋଗ କଲେ, ସେଥିପାଇଁ ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ବହୁତ ଧନ୍ୟବାଦ। ଚାଷୀ ଭାଇମାନେ, ଆପଣମାନେ ମଧ୍ୟ ମୋର ଭିଡ଼ିଓ ଦେଖିଲେ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିବେ, ଆଉ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୋତେ ମେସେଜରେ ପଠାଇବେ କି ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ପନିପରିବା, ପଶୁ ପକ୍ଷୀ ହେଲା, କୁକୁଡ଼ା ଫାର୍ମ ହେଲା, ଯାହା କିଛି ହେଲା, ଆପଣମାନେ ମେସେଜ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ତିଆରି କରିବି। ଆଉ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।